ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅନ୍ୟାସପୁର ପଞ୍ଚାୟତ ବାଜପଡ଼ା ଗ୍ରାମରେ ବସବାସ କରନ୍ତି ଅମରଙ୍କ ପାତ୍ରଙ୍କ ପରିବାର। ଅମର ପାତ୍ର ଜଣେ ଅତି ସରଳ ସ୍ୱଭାବର ମଣିଷ ହୋଇଥିବାରୁ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ଠକି ଦେଇଛନ୍ତି ତପନ ପାତ୍ର ଓ ସ୍ତ୍ରୀ ଅନିମା ପାତ୍ର। ନିଜ ଗାଁ ପଞ୍ଚାୟତ ଓ ବାହାର ପଞ୍ଚାୟତରୁ ଭଦ୍ରଲୋକମାନଙ୍କ ଦ୍ୱାରା ସବୁ ସମାଧାନ ହେଲା ପରେ ଅମର ପାତ୍ରଙ୍କ ଘରକୁ ରାସ୍ତା ପାଇଁ ଜମି ଦେବେ ବୋଲି ମାନିବା ସହିତ ବଦଳରେ ଅନ୍ୟ ଜମିକୁ ହାତେଇ ନେଇଥିଲେ ତପନ ପାତ୍ର। ତପନ ପାତ୍ର ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଏବେ ସବୁ କଥାକୁ ଫାଙ୍କି ଦେଇଥିବା ନେଇ ଅଭିଯୋଗ ଆସିଛି। ଏମିତିକି ଅମରଙ୍କ ଘର ଆଗରେ ଏବେ ବାଡ଼ ବସିଛି। ଅମରଙ୍କ ଘର ଆଗକୁ ନିଜ କବ୍ଜାରେ ରଖିଛନ୍ତି ତପନ ପାତ୍ର। ବହୁତ ଅସୁବିଧାରେ ଅଛନ୍ତି ଅମରଙ୍କ ପରିବାର। ଘରୁ ବାହାରି ପାରୁନାହାନ୍ତି ସେମାନେ। ମେଡିସିନ ପାଖରୁ ଆରମ୍ଭ କରି ସଉଦା ପର୍ଯ୍ୟନ୍ତ ପର ଉପରେ ନିର୍ଭର କରନ୍ତି। ପାଟି ଖୋଲିଲେ ମାଡ଼ଗାଳି ଖାଇବାକୁ ପଡୁଛି ବୋଲି ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତପନ ପାତ୍ର ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପ୍ରଶାସନ ପାଖରୁ ଆରମ୍ଭ କରି ଗାଁ ଭଦ୍ରଲୋକମାନଙ୍କ ପାଖରୁ ନ୍ୟାୟ ପାଇପାରୁନାହାନ୍ତି ଅମରଙ୍କ ପରିବାର। ନ୍ୟାୟ ନ ପାଇଲେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆତ୍ମାହୁତି ଦେବେ ବୋଲି କୋହଭରା କଣ୍ଠରେ କହିଛନ୍ତି ଅମରଙ୍କ ପରିବାର।
ଆପଣଙ୍କ ପରିଚୟ?
ଅମର କୁମାର ପାତ୍ର।
ଆଚ୍ଛା, କେଉଁ ପଞ୍ଚାୟତ ଏଟା?
ଅନ୍ୟାସପୁର।
କ'ଣ ହେଇଛି ଅସୁବିଧା ଆପଣଙ୍କ?
ଅସୁବିଧା ହେଇଛି, ଆମେ ଘରୁ ବାହାରି ପାରୁନୁ।
କ'ଣ ପାଇଁ?
ମୋ ଆମର ଗୋଟେ ସମ୍ପତ୍ତିକୁ ମୁଁ ତାକୁ ଦେଇଛି, କିନ୍ତୁ ମୋ ଘରୁ ବାହାରିବା ପାଇଁ ରାସ୍ତା ନଥିବାରୁ ମୁଁ 6 ଗୁଣ୍ଠ ଜମି ରେଜିଷ୍ଟ୍ରି କରିଥିଲି। କିନ୍ତୁ ଥାନା ମାଧ୍ୟମରେ, ଗଣନାୟକ ସାର୍ଙ୍କ ମାଧ୍ୟମରେ 2017ରୁ ହେଇଛି। କିନ୍ତୁ ବାର ବାର ମୁଁ କେସ୍ ଦେଇ ଚାଲିଛି, ତାର କୌଣସି ଡିସାଇଡ଼୍ କରୁନାହାନ୍ତି।
ଆଚ୍ଛା, ଗାଁରେ କୌଣସି ଭଦ୍ରଲୋକମାନେ?
ଗାଁରେ ଭଦ୍ରଲୋକ ବସୁଛନ୍ତି, ଅପରପକ୍ଷ ଆସୁନାହାନ୍ତି। ଅପରପକ୍ଷ ନ ଆସି ଏକପଟିଆ ନ୍ୟାୟ କରୁଛନ୍ତି। କିନ୍ତୁ ମୁଁ 1,80,000 ଟଙ୍କାର ସମ୍ପତ୍ତି ସେମାନଙ୍କୁ ଦେଇଛି। ଦେଲା ପରେ ମୋତେ କୌଣସି ଘର ଭାଙ୍ଗି ରାସ୍ତା ଦିଆଯାଉନି। ବାର ବାର ମୁଁ ଥାନାକୁ ଯାଇ ପରେଶାନୀ ହେଉଛି।
ଆପଣ ଯେଉଁ ଜମି ସେମାନଙ୍କୁ ଦେଇଥିଲେ, ପଇସା ନେଇକି ଦେଇଥିଲେ ନା?
ନାଇଁ, ପଇସା ନେଇନି।
ଏଇ ରାସ୍ତା ପାଇଁ ଦେଇଥିଲେ?
ରାସ୍ତା ପାଇଁ ଦିଆହେଇଥିଲା। ଭଦ୍ରଲୋକମାନେ ବି ବସିଥିଲେ।
ଆଚ୍ଛା, ଏଇ ତ ଆପଣଙ୍କ ଘର ଆଗରେ ବାଡ଼ ବୁଜା ହେଇଛି, ଆମେ ଦେଖୁଛୁ। କେମିତି ଯାତାୟାତ କରୁଛନ୍ତି?
ଆମେ ଯାଇପାରୁନୁ, ବହୁତ ଅସୁବିଧାରେ ଡେଇଁକି ଯାଉଛୁ।
ଟୋଟାଲି ଯୋଉ ବାଟେ ଯାଉଛନ୍ତି ବାଟ
ଅନ୍ୟ ଜଣଙ୍କ ରାସ୍ତାରେ ଯାଉଛନ୍ତି, ସେ ବି।
ଆପଣଙ୍କ ନାଁ କ'ଣ?
ମଞ୍ଜୁଲତା ପାତ୍ର।
ଆଚ୍ଛା, କ'ଣ ହେଇଛି ଅସୁବିଧା ଆପଣଙ୍କ?
ଅସୁବିଧା ହେଇଛି କ'ଣ, ଇଜମାଇଲ ରାସ୍ତାଟା ଅଛି, ଆମକୁ ଏପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଦେଉନାହାନ୍ତି। କ'ଣ ଘର ଭାଙ୍ଗି ରାସ୍ତା ଦେବେ ବୋଲି କ'ଣ ପାଇଁ ଦେଉନାହାନ୍ତି? ଏବେ ଆମ ସାଙ୍ଗରେ ନାଟକ ଚଲେଇଛନ୍ତି। ଏକୁଟିଆ ଛୋଟ ଲୋକଟେ ଯିଏ ସ୍ୱାମୀ, ମୁଁ କ'ଣ କେମିତି ଫେର ବାହାରିମି? ଆଜି ପର ଜାଗାରେ ବାହାରିଥାନି, ପର ବାର ବୁଝିଦେଲେ ମୁଁ କେଉଁ ଜାଗାରେ ଯିମି? ଫେର ଜଣଙ୍କ ଜାଗାରେ ଯାଉଥାନି, ସେମାନେ କହିଲେ ମୋ ଜାଗାରେ ଯିବେନି। ତେଣୁକରି ମୁଁ କେତେ ଅସୁବିଧାରେ ରହିମି। ଆଉ ଏ ପୋଲିସ, ଯେଉଁ ବରୀର ପୋଲିସ କ'ଣ ଖାଲି ପଇସା ଖାଇବା କଥା, କୌଣସି କଥା ନ୍ୟାୟ ନାହିଁ ନା ବୁଝିବାର ନାହିଁ। ଆଉ ଗାଁରେ ବି ନ୍ୟାୟ ନାହିଁ। ଗାଁରେ ଯଦି ନ୍ୟାୟ ଥାନ୍ତା, ପୋଲିସ ଯଦି ପୋଲିସ ଗଭର୍ଣ୍ଣମେଣ୍ଟର ଚାକିରି କରିଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଆସିକି ଦେଖିକି ଯାଉଛନ୍ତି, ଅଥଚ ଏ କଥା କିଛି ବୁଝୁନାହାନ୍ତି। ମୁଁ କ'ଣ କେମିତି କରିମି ଏ ଘର ଭିତରେ ରହିକି? ମୁଁ ମେଡ଼ିକାଲ ଆଗେ କେମିତି ଯିମି ମୋ ଛୁଆଙ୍କୁ ନେଇକି? ଏ ଯଦି ବୁଝିଥାନ୍ତେ ବରୀ ପୋଲିସ, ଆଜି ଏ ନାଟକ ହେଇଥାନ୍ତା?
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଲିପ୍ସା ପାତ୍ର।
ଲିପ୍ସା ପାତ୍ର, କ'ଣ ହେଇଛି ଅସୁବିଧା ଆପଣ?
ଅସୁବିଧା ଏ ଯେ ଜମି 6 ଗୁଣ୍ଠ ନେଇଛନ୍ତି ରାସ୍ତା ଦେବେ ବୋଲିକି। ଆଜି 2017ରୁ 2021 ପର୍ଯ୍ୟନ୍ତ ଏ ଜୀବନ ମାନେ ରାସ୍ତା ଦେବା ପାଇଁ ମନା କରିଛନ୍ତି। ଜବରଦସ୍ତ କରି ଜମି ନେଇଛନ୍ତି। ମୋ ବାପା ଏକୁଟିଆ, ଗାଁ ବାଲା ସମସ୍ତେ ଜବରଦସ୍ତ କରିକି ବାଡ଼େଇ ମାରିକି ନେଇଛନ୍ତି ଜମି।
ଆଚ୍ଛା, କ'ଣ ପାଇଁ ଜମି ଦେଇଥିଲେ ଆପଣ?
ରାସ୍ତା ବାବଦରେ ଦେଇଥିଲୁ। ରାସ୍ତା ଦେବେ ବୋଲିକି ମଦନ ରାଉତ, ତାଙ୍କ ଘର ହେଉଛି ସାନ ମଙ୍ଗରାଜପୁର। ଇଏ ବାଜପଡ଼ାରେ ଆସି 1 ନମ୍ବର ମିଟିଂ ନେତା ସାଜିଛି। ସେହି ଲୋକ ହିଁ ଛିଣ୍ଡେଇ ପାରୁନି। ଆଉ ଏ ଗାଁରେ ବି ଗୋଟେ ନ୍ୟାୟ ନାହିଁ। ନ୍ୟାୟ ଥିଲେ ଏପର୍ଯ୍ୟନ୍ତ 25 ଦିନ ହେଲାଣି ଆମେ ଘରୁ ବାହାରିବା ପାଇଁ ଟିକେ ରାସ୍ତା ନାହିଁ। ମୋ ମାଆଙ୍କର ଦେହ ଖରାପ ଅଛି, ମେଡ଼ିକାଲ ଯିବୁ ବୋଲିକି ବି ଟିକେ ରାସ୍ତା ନାହିଁ। ଆମେ କ'ଣ କେମିତି ବାହାରିବୁ?
କ'ଣ ଚାହୁଁଛନ୍ତି ଆପଣ?
ଆମର ଏତିକି ଚାହୁଁଛୁ, ଆମ ରାସ୍ତାଟା କ୍ଲିଅର ହେଇଯିବା ଦରକାର। ଆଉ ଥାନାରେ ଏଫଆଇଆର 10ଟା ଦିଆସାରିଲାଣି।
ତେବେ ବାକି ରହିଲା ଦେଖିବାକୁ ନ୍ୟାୟ କେବେ ପାଉଛନ୍ତି ଅମରଙ୍କ ପରିବାର। Bureau report, Jyotiprabha news,